ପ୍ରଥମେ ତ କହିବି, ଏଇଟା ପ୍ରଥମ ଥର କାର୍ଯ୍ୟକୁ ନିଆଯାଇନି ହାତକୁ, ସବୁ ବର୍ଷ ଏଇଆ ହେଉଛି। କିନ୍ତୁ ବହୁତ ବଡ଼ ଦିନ, ଯେମିତି କହନ୍ତି ଆମର 6 ଦିନ ଧରି ରୁକୁଣା ରଥ, ପ୍ରଭୁ ବସିବେ, ବାହାରିକି ଆସିବେ, ପୁଣି ଫେରିବେ। ତ ସେତିକି ଭିତରେ ଯେଉଁ ପରିବେଶଟା ଏତେ ସୁନ୍ଦର ନା, ଭଗବାନ ଯେମିତି ଆମ ପାଖରେ ଅଛନ୍ତି, ଆମ ପାଖକୁ ଆସୁଛନ୍ତି। ତ ସେଇଥିପାଇଁ ଆମେ ସେଇଠି ରହିବା ପାଇଁ ଆଉ ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଆମର ଯେଉଁ କଳା ଅଛି, ସେଇ କଳାକାରମାନଙ୍କୁ ଆଣ୍ଡ ବାହାରୁ ବି ଯେତେ କଳାକାର ଅଛନ୍ତି, କାହିଁକିନା ଆମ ଭଗବାନ ହେଉଛନ୍ତି ଆମର, ତ ଆମେ ସମସ୍ତଙ୍କୁ କେମିତି ଆମ ଭଗବାନଙ୍କୁ ତାଙ୍କ ପାଖରେ ପହଞ୍ଚିବୁ, ସେଇଆ ଆମେ ଚେଷ୍ଟା କରୁ। ତ ସେଇଥିପାଇଁ ଏଇ ଅନୁଷ୍ଠାନ 37 ବର୍ଷ ହେଲାଣି ଏଇ ମହୋତ୍ସବଟା କରି ଆସୁଛନ୍ତି। ତ ମୁଁ ବି ତାଙ୍କ ସାଙ୍ଗରେ ସାମିଲ ହେଇଛି ବୋଲି ବହୁତ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକିନା ଲିଙ୍ଗରାଜ ଭଗବାନଙ୍କ ପାଖକୁ ସମସ୍ତେ ସବୁବେଳେ ଯାଇପାରନ୍ତିନି, ଭଗବାନଙ୍କ ଇଚ୍ଛା ନଥିଲେ କିଛି ବି ହୁଏନି। ସେଥିପାଇଁ ଏଇ ଯେଉଁ ମହୋତ୍ସବ ହେଉଛି, ସେଇ ବାଟ ଦେଇକି ଭଗବାନଙ୍କ ପାଖକୁ ସବୁ କଳାକାରମାନେ ଆଉ ଯେତେ ଦର୍ଶକ ଅଛନ୍ତି ସବୁ ଆସୁଛନ୍ତି। ତ ଏଇ 6 ଦିନ ଧରି ଏତେ ସୁନ୍ଦର, ମୋତେ ବି ବହୁତ ଭଲ ଲାଗେ। ମାନେ ସମୟ ଏମିତି ବାହାରେନି, କିନ୍ତୁ ଗୋଟେ ଜିନିଷ ହେଲେ ବାହାର କରିକି ଆସିବା ପାଇଁ, ଲୋକଙ୍କୁ ଟାଣିବା ପାଇଁ ମହାପ୍ରଭୁଙ୍କ ପାଖକୁ ହୁଏ। ଏଇଥର ବହୁତ କଳାକାରମାନେ ଆସୁଛନ୍ତି ଆମ ଭୁବନେଶ୍ୱରରୁ, ଓଡ଼ିଶାରୁ ଯେତେ କଳାକାର ଅଛନ୍ତି, ଓଡ଼ିଶା ବାହାରୁ ଯେତେ କଳାକାର ଆସୁଛନ୍ତି। ପ୍ରାଣପଣେ ଚେଷ୍ଟା କରୁଛୁ କେତେ ଜଣଙ୍କୁ ଆଣିକି ଆମେ ଏଇଠି ଆକୋମୋଡେଟ୍ କରିପାରିବୁ, ସେମାନେ ପରଫର୍ମ କରିପାରିବେ ଆଣ୍ଡ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ, ଆମର ଯେଉଁ ରୁକୁଣା ରଥ ଯେଉଁ ପାଠ ଅଛି ୟା ଦେହରେ, ସେତକ ଜାଣିକି ଆଣ୍ଡ ଖୁସିରେ ସେମାନେ ଆମର ଏଇଠୁ ଯାଇପାରନ୍ତୁ, ସେଇ ଚେଷ୍ଟା କରୁଛୁ। ତ ଏଥର ସେଥିପାଇଁ ଓଡ଼ିଶୀ ସାଙ୍ଗରେ ଫୋକ୍, ସମ୍ବଲପୁରୀ, ଢେମସା, ଆମର ଯେତେ ଓଡ଼ିଶାର ସଂସ୍କୃତି ଅଛି, ତା ସାଙ୍ଗରେ କାଲକାଟାରୁ ଭାରତନାଟ୍ୟମ ହଉ, ମଣିପୁରୀରୁ ଇଏ ହଉ, କ୍ରିଏଟିଭ୍ ଯେତେ ଡାନ୍ସ, କାହିଁକିନା ଶିବଙ୍କ ଉପରେ ପ୍ରାୟ ସମସ୍ତଙ୍କୁ କୁହାଯାଇଛି, ଯେମିତି ଏଇ ମହୋତ୍ସବ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ, ତ ଯେତେ ଜିନିଷ ଯିଏ ଠାକୁରଙ୍କ ଉପରେ କରିପାରିବ, ସେଇଟା ଆହୁରି ସୁନ୍ଦର ଲାଗିବ ସମସ୍ତେ ଦେଖିବା ପାଇଁ। ତ ଏଥର ବହୁତ ଚେଷ୍ଟା କରାଯାଉଛି ଯେମିତି ଯେତେ କଳାକାରମାନେ ଆସୁଛନ୍ତି, ସେମାନେ ସେ ତାଙ୍କ କଳାକୁ କେତେ ସୁନ୍ଦର କି ପରିବେଷଣ କରିବେ। ସେଇ ରଥ ଠାକୁରଙ୍କ ମହାପ୍ରଭୁଙ୍କ ତ ନୀଳା ଆମେ ତ କିଛି କରିପାରିବାନି, ପ୍ରଭୁଙ୍କ ଇଚ୍ଛା। ଆମେ ବି ଯାହା ବି କରୁଛୁ ସବୁ ପ୍ରଭୁଙ୍କ ପାଇଁ ହିଁ କରୁଛୁ ଆଉ ସିଏ ଯାହା ହିଁ କହୁଛନ୍ତି ଆମେ ସେଇଆ ହିଁ କରୁଛୁ। ତ ମୁଁ ଭାବୁଛି ଭଗବାନ ଯାହା ଆମକୁ କହିଛନ୍ତି, ଆମେ ଯାହା କରିଛୁ, ସେଇଟା ଚେଷ୍ଟା କରିବୁ ତାଙ୍କ ପାଇଁ ଭଲରେ ହେବ ବୋଲି। ଆଣ୍ଡ ସିଏ ଯାହା ଚାହୁଁଛନ୍ତି, ସେ କେବେ ଯେଉଁ କହନ୍ତି ନା ଲେଉଟନ୍ତିନି ବୋଲି, ସେ ତାଙ୍କ ଇଚ୍ଛା ଅନୁସାରେ କରୁଛନ୍ତି। ଯାହା ହିଁ ହେବ ତାଙ୍କ ଇଚ୍ଛା ଅନୁସାରେ ବି ହେବ। ଆମର ଚେଷ୍ଟା କରାଯାଉଛି ନୂଆ କରିବା ପାଇଁ, କିନ୍ତୁ ଆମର ଯେତିକି ଅଛି, ଯେମିତି ଏତିକି କ୍ଲାସିକାଲ ନୃତ୍ୟ ଅଛି, ଏତିକି ଫୋକ୍ ନୃତ୍ୟ ଅଛି, ଏତିକି ଅଦର କ୍ଲାସିକାଲ ଅଛି, ତ ସେଇଆକୁ ଆମେ ମିଶ୍ରଣ କରୁଛୁ ଯେ ସବୁ ଆକୁ ତାକୁ ତାକୁ ସବୁକୁ ଏମିତି ମିକ୍ସ କରାଯାଉଛି ଯେମିତି ଦର୍ଶକ ବସିକି ଗୋଟେ ଭଲ ଜିନିଷ ଦେଖିଲେ ହଟି ପାରନ୍ତିନି ନା, ସେଇଭଳିଆ ଚେଷ୍ଟା କରୁଛୁ ଗୋଟେ ଦର୍ଶକ ବସିବେ ଯେମିତି ପୁରା ସବୁ ଦେଖିପାରିବେ।